ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଜୟ ଆପଣଙ୍କୁ ସ୍ୱାଗତ କରୁଛି। ପୁଣି ନେଇ ଆସି ଆପଣଙ୍କ ପାଇଁ ଏକ ଜବ୍ ରିଲେଟେଡ଼୍ ଭିଡ଼ିଓ। ଚାଲନ୍ତୁ, ବେଶୀ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। କ'ଣ ରହିଛି ଜବ୍, ଚାଲନ୍ତୁ ମୁଁ ଡିଟେଲ୍ ଆପଣଙ୍କୁ ଦେଖାଉଛି। ଆପଣ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯାଇ ଟାଇପ୍ କରନ୍ତୁ ଡିଷ୍ଟ୍ରିକ୍ଟ ଇ କୋର୍ଟସ୍ ଓଡ଼ିଶା ମାରନ୍ତୁ। ଆପଣ ଦେଖିପାରୁଥିବେ ଏଠାରେ Odisha District Court in India, ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ଇଣ୍ଟରଫେସ୍ଟି ଆସିବ ଏବଂ ଏହା ରହିଛି ବଲାଙ୍ଗୀରରେ ଏକ ଜୁନିୟର କ୍ଲର୍କ ଜଜସିପ୍ କରିବା ପାଇଁ। ଆପଣ ବଲାଙ୍ଗୀରରେ ଆପଣ କ୍ଲିକ୍ କରନ୍ତୁ ଏବଂ ତଳକୁ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରି ଆପଣ ଏଠାରେ ଲେଖା ହେଇଥିବା ଆପଣ ଦେଖିପାରୁଥିବେ, ଏଠାରେ ରିକ୍ରୁଟମେଣ୍ଟ ଲେଖା ହେଇଛି, ରିକ୍ରୁଟମେଣ୍ଟ, ଆଉ ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଠାରେ ଏକ ନମ୍ବରରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, Balangir judgeship junior clerk driver salary ଅମିନ। ଆପଣ ଦେଖିଥିବେ ଏଠାରେ ଗୋଟେ ଏଠି ହେଉଛି PDF ଗୋଟିଏ ଅଛି, ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ PDFଟି ଡାଉନଲୋଡ଼ ହେଇଯିବ ଏପରି। ଏହା ହେଉଛି Office of the District Judge Balangir, Balangir ତରଫରୁ ଆସିଅଛି। ଆପଣଙ୍କୁ କହି ରଖୁଛି, ଆପଣଙ୍କର ସର୍ବମୋଟ 59 ଗୋଟି ପଦବୀ ରହିଛି। ଆପଣ ଏଠାରେ ଦେଖିପାରୁଥିବେ, ଏକ ନମ୍ବରରେ ଜୁନିୟର କ୍ଲର୍କ କପିଷ୍ଟ, ଦୁଇ ନମ୍ବରରେ ଜୁନିୟର ଟାଇପିଷ୍ଟ, ତିନି ନମ୍ବରରେ ଷ୍ଟେନୋଗ୍ରାଫର ଏବଂ ତଳକୁ ସ୍କ୍ରଲ୍ ଡାଉନ୍ କଲେ ଆପଣଙ୍କର ଡ୍ରାଇଭର ପାଇଁ ଡ୍ରାଇଭର ପଦବୀ ଏବଂ ସାଲାରୀ ଅମିନ। ସର୍ବମୋଟ ଏଠାରେ ରହିଛି 59 ଗୋଟି ପଦବୀ। ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ରହିଛି କେତେ ଗୋଟି ନା ସର୍ବମୋଟ ଜୁନିୟର କ୍ଲର୍କ କପିଷ୍ଟ ପାଇଁ ରହିଛି ଆପଣଙ୍କର ସର୍ବମୋଟ 38 ଗୋଟି ପଦବୀ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ରହିଛି 8 ଗୋଟି ପଦବୀ ଏବଂ ଷ୍ଟେନୋଗ୍ରାଫର ପାଇଁ ରହିଛି 8 ଗୋଟି ପଦବୀ ଏବଂ ଡ୍ରାଇଭର ପ୍ରୋଫାଇଲ୍ ପାଇଁ ରହିଛି ସର୍ବମୋଟ 3 ଗୋଟି ପଦବୀ ଏବଂ ସାଲାରୀ ଅମିନ ପାଇଁ ରହିଛି ସର୍ବମୋଟ 2 ଗୋଟି ପଦବୀ। ଏବଂ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ସାଲାରୀ ଷ୍ଟ୍ରକ୍ଚର ଭଲ ରହିଛି। ଆପଣ 19,900ରୁ 63,200 ସାଲାରୀ ରହିଛି ଏବଂ ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ 19,900ରୁ 63,200 ରହିଛି ଏବଂ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର 25,500ରୁ 81,100 ରହିଅଛି ଏବଂ ଡ୍ରାଇଭର ପ୍ରୋଫାଇଲ୍ ପାଇଁ ରହିଛି 19,900ରୁ 63,200 ଏବଂ ସାଲାରୀ ଅମିନ ପାଇଁ ରହିଛି 21,700ରୁ 69,100। ଏହା ରହିଛି ବଲାଙ୍ଗୀର ତରଫରୁ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏହି ଜବ୍କୁ ଆପ୍ଲାଏ କରିବା ପାଇଁ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ଇଏ ଥିଲା ଭ୍ୟାକେନ୍ସି ସମ୍ପର୍କରେ। ଚାଲନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଆପଣ ଦେଖିପାରୁଥିବେ। Eligibility criteria of the candidate for the post of junior clerk.
ଯେଉଁମାନେ ଜୁନିୟର କ୍ଲର୍କରେ ପକାଇବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା ଆପଣ +2 ପାସ୍ କରିଥିବେ। +2 ଆପଣ ଦେଖିବେ, +2 ପାସ୍ କରିଥିବେ ଏବଂ ଆପଣ ବିରେ ଦେଖିପାରୁଥିବେ ଆପଣଙ୍କର ଗୋଟେ diploma in computer application, diploma DCA course କରିଥିବେ। କମ୍ପ୍ୟୁଟରରେ ଆପଣ DCA course କରିଥିବେ କିମ୍ବା ଆପଣ PGDCA କରିଥିଲେ ବି ଚଳିବ। ଆପଣଙ୍କର ଏଜ୍ ଲିମିଟ୍ ରହୁଛି ଆପଣଙ୍କର 18ରୁ 38 ବର୍ଷ। ଏବଂ ଆପଣଙ୍କର ଡ୍ରାଇଭର ପ୍ରୋଫାଇଲ୍ ପାଇଁ ରହୁଛି କ'ଣ ନା ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ। ଡ୍ରାଇଭର ପ୍ରୋଫାଇଲ୍ ପାଇଁ ଆପଣ ସପ୍ତମ ପାସ୍ କରିଥିବେ ଏବଂ ଆପଣଙ୍କର ଗୋଟିଏ ଭାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଥିବା ଆବଶ୍ୟକ। ଏହା ହେଉଛି ସାଲାରୀ ଓମେନ୍ ପାଇଁ, ଆପଣ ଦେଖିପାରୁଥିବେ। ଏକ୍ଜାମିନେସନ୍ ଫି କେତେ ପଡ଼ୁଛି ନା ଆପଣଙ୍କର ଏକ୍ଜାମିନେସନ୍ ଫି ପାଇଁ ପଡ଼ୁଛି ଆପଣଙ୍କର 100 ଟଙ୍କା। 100 ଟଙ୍କା କାହାକୁ ଦେବାକୁ ପଡ଼ିବ ନା ଯେଉଁମାନେ ଜେନେରାଲ OBC କାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କୁ 100 ଟଙ୍କା ଦେବାକୁ ପଡ଼ିବ ଏବଂ ST, SC, ST SC ମାନଙ୍କର କୌଣସି ଫି ଲାଗୁନାହିଁ। ଇଏ ରହିଛି ଏକ୍ଜାମିନେସନ୍ ପାଇଁ କ'ଣ ନା ଏଟା ହେଉଛି ଜୁନିୟର କ୍ଲର୍କ ପାଇଁ। ଯେଉଁମାନେ ଜୁନିୟର କ୍ଲର୍କ କରିବେ, ସେମାନଙ୍କୁ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ତ ଇଂଲିଶ ପାଇଁ 100 ମାର୍କର କ୍ୱେଶ୍ଚନ୍ ହେବ, 2 ଘଣ୍ଟା। Arithmetic, general knowledge, computer science test, viva voce, ଏଗୁଡ଼ିକ ଏକ୍ଜାମ୍ ହେବ। ଏବଂ ଏହି ଜବ୍ର ଲାଷ୍ଟ ଡେଟ୍ ରହିଛି କେତେ ନା ଲାଷ୍ଟ ରହିଛି 22 April 2022 last date ରହିଛି। ଡେଟ୍ ଟିକେ ମନେ ରଖନ୍ତୁ, ଏହା ପୂର୍ବରୁ ଆପଣ ଆପ୍ଲାଏ କରିନିଅନ୍ତୁ। ଯଦି ଆପଣ ଏହାକୁ ଆପ୍ଲାଏ କରିବାକୁ ଚାହୁଁନ୍ତି, ଆପଣ କ'ଣ କରିବେ ନା ଆପଣ ଏଟା ଆପଣ ଦେଖିପାରୁଥିବେ 8 ନମ୍ବର ଫର୍ମ, ପେଜ୍ ନମ୍ବର 8। ଏଇ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ଏବଂ ଡିଟେଲ୍ ଏଗୁଡ଼ିକ ଫିଲ୍ଅପ୍ କରିବେ। ନେମ୍ ଅଫ୍ the candidate, ଯେଉଁମାନେ ଆପ୍ଲାଏ କରୁଛୁ, ଇନ୍ ବ୍ଲକ୍ ଲେଟର୍, ବଡ଼ ଅକ୍ଷର ସବୁ ମେନସନ୍ କରିବେ। Father name, sex, married, unmarried, permanent address, present address, date of birth, ଏଠି ଆପଣ ଫଟୋ ଲଗାଇବେ। ମେଟ୍ରିକ୍ ସାର୍ଟିଫିକେଟ୍, କେଉଁ ବର୍ଷ ପାସ୍ କରିଥିଲେ, କେଉଁ ବୋର୍ଡ଼ରୁ ପାସ୍ କରିଥିଲେ, କେତେ ମାର୍କ ରଖିଥିଲେ, କେଉଁ ଡିଭିଜନ୍ ରଖିଥିଲେ। +2ରେ ବି ସେମିତି। ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, କମ୍ପ୍ୟୁଟରରେ ଆପଣ କେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲେ, କେଉଁ ଇୟର୍ରେ ପାସ୍ କରିଥିଲେ, ଏଗୁଡ଼ିକ ଆପଣ ଡିଟେଲ୍ ଦେବେ। ଏବଂ ଏହା ପାଇଁ ଡକୁମେଣ୍ଟ କ'ଣ ରହୁଛି, ଡକୁମେଣ୍ଟ କ'ଣ କ'ଣ ଦରକାର ନା ଆପଣଙ୍କୁ ଦେଖାଇ ଦେଉଛି ଡକୁମେଣ୍ଟ କ'ଣ କ'ଣ ଦରକାର। Candidate apply for the post of driver profile ପାଇଁ ଏଇଟା ରହିଲା ହେଉଛି ଜୁନିୟର କ୍ଲର୍କ କପିଷ୍ଟ ପାଇଁ କ'ଣ ନା ଆପଣଙ୍କର +2 certificate, HSC certificate ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ DCA କିମ୍ବା PGDCA ଏବଂ employee exchange registration certificate, treasury ଚାଲାଣ, ଏଗୁଡ଼ିକୁ ଆପଣ ଏନଭେଲପ୍ରେ ଫିଲ୍ଅପ୍ କରି ଆପଣ ପଠାଇବାକୁ ପଡ଼ିବ। To self address postal envelope, duly stamp, two attested recent passport size photograph, character certificate. Character certificate ଆପଣଙ୍କର ସରପଞ୍ଚ ପାଖରୁ ବି ଆପଣ ନେଇପାରିବେ। ଏହିସବୁ ଡକୁମେଣ୍ଟ ଫିଲ୍ଅପ୍ କରି ଆପଣ ସେସବୁ ଡକୁମେଣ୍ଟକୁ ଫିଲ୍ଅପ୍ କରି ଆପଣ ପଠାଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗସାଥି ମଧ୍ୟ ମାନଙ୍କୁ ସେୟାର କରନ୍ତୁ ଏବଂ ପ୍ରଥମ ଥର ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇ ଆସିବି, ଆପଣ ପାଇପାରିବେ ସର୍ବପ୍ରଥମେ। Thank you.